ଦେଶୀ ବନ୍ଧୁକ ତିଆରି କରି ବିକ୍ରି କରୁଥିଲେ। ଜଣେ ଶିକାରୀକୁ ଧରି ଖୋଳତାଡ଼ କରିବା ପରେ ଏବେ ବନ୍ଧୁକ କାରଖାନାର ଦୁଇ କାରିଗର ଗିରଫ ହୋଇଛନ୍ତି। ତେବେ ଦୁଇ ବନ୍ଧୁକ ବେପାରୀକୁ ଗିରଫ କରିଛି କପ୍ତିପଦା ବନ ବିଭାଗ। ଗତ 25 ତାରିଖରେ କୁଲଡିହା ୱାଇଲ୍ଡ ଲାଇଫ୍ ଅଫିସର କୁନା ସିଂ ନାମକ ଜଣେ ଶିକାରୀକୁ ଗିରଫ କରିବା ପରେ ତା ନିକଟରୁ ଦେଶୀ ବନ୍ଧୁକ ଜବତ ହୋଇଥିଲା।
ଆମେ ଆଜ୍ଞା ବନ୍ଧୁକ ତିଆରି କରି ନାହିଁ ଯେ ଏଇଟା ଆମର ଆଣିଥିଲେ ଶାବଳ କରିବା ପାଇଁ।
ହଁ।
ହଁ।
ଏଇ ଜିନିଷରେ ସବୁ ଗୋଟେ ଶାବଳ ହୁଏ?
ଆମର ତ ଆଜ୍ଞା ବିନ୍ଧାଣୀ ଲୋକ ନା।
ହଁ।
ଆର୍ କିଏ କେଟା ନେଇକି ଆସିବ ବୋଲି ଆମେ ଆଉ ଜାଣିଛେ ନା।
ହଁ ଯେ, ତମେ ତ ଯାହାକୁ ବନ୍ଧୁକ ଦେଇଥିଲ, ସିଏ ତମ ପାଖରୁ କିଣିଛି ବନ୍ଧୁକ କହିଲ।
ସେଇଟା ଆମେ କହିପାରିବାନି, ବୁଢ଼ା ଅମଳର ତାର କିଏ ନେଇଥିଲା ନା କେଇଠୁ ନେଇଥିଲା ଆମେ କହିପାରିବାନି ଆଜ୍ଞା।
ଆଚ୍ଛା, ସେ ନଳି ଗୁଡ଼ାର କିସ ହୁଏ?
ସେଇଟା ତ ସବୁ ରକମ ହୁଏ, ଆମ ବିନ୍ଧାଣୀ ଲୋକମାନେ ସବୁ କରିତେ ହେବ ନା।
ଆଉ ସେ ଫମ୍ପା ନଳିର ଶାବଳ କରିବ?
ହଁ। ଶାବଳ କିଏ କେମିତିଆ, କିଏ ମାନେ ଜୋର, ମାନେ କାହାର ଅଛି ମାନେ ବଳ, ତାର ମୋଟା ଶାବଳ ଦରକାର କାହାର।
ତମର କଣ କମାରଶାଳ ଅଛି?
ଆଜ୍ଞା।
ଆଚ୍ଛା, ଆରେ ପୋଲିସ ତମକୁ କାହିଁ ଧରିଲା?
ଆଉ ସେଇ ବ୍ରେଲ ଗୁଡ଼ା ପାଇଲେ ଯେତେବେଳେ ଧରିଲେ ଆଉ।
ଯାହାର ଖୋଳତାଡ଼ କରିବା ପରେ ଉକ୍ତ ଦେଶୀ ବନ୍ଧୁକ ମାଙ୍କଡ଼ପଡ଼ା ଅଞ୍ଚଳରୁ ତିଆରି କରାଯାଇଥିବା ଜାଣିବାକୁ ପାଇଥିଲେ ପୋଲିସ। ତେବେ ଗିରଫ କୁନା ସିଂଙ୍କୁ ବିକ୍ରି କରାଯାଇଥିବା ବନ ବିଭାଗ ଜାଣିବାକୁ ପାଇବା ପରେ ହଠାତ୍ ଚଢ଼ାଉ କରିଥିଲା।
ଦୁଶାସନ ଲୋହାର।
ଇଏ ସବୁ କଣ ଏଗୁଡ଼ା ତିଆରି କରୁଥିଲ ବନ୍ଧୁକ?
ନା।
ଆଉ?
ମୁଁ ଜାଣିନି କିଛି।
ଆଉ ତମକୁ କାହିଁ ନେଇ ଆସିଛନ୍ତି?
ମୁଁ ଖାଲି ଶୋଇଥିନି, ନେଇ ଆଣିଛନ୍ତି।
ଘରେ ଶୋଇଥିଲେ ଉଠେଇ ଆଣିଲେ?
ହଁ।
କାହିଁକି?
ମୁଁ ରାତି ସକାଳ ହେନେ ଜଙ୍ଗଲକୁ ଇଏ ଛେଳିମାନଙ୍କୁ ନେଇକି ଯିମି।
ହଁ।
ଗୋରୁ ଗାଈ।
ହଁ, ଆଉ ଜଣେ ଯୋଉ ତମ ସାଙ୍ଗରେ ଆଣିଛନ୍ତି ସିଏ ତମର କଣ ହବ?
ଆଉ ସେଇଟା ହେଉଛି ମୋ ଭାଇ।
ଭାଇ, ତମେ ଦି ଜଣ ଯାକ ଏକା ସାଙ୍ଗରେ ତିଆରି କରୁଥିଲ ବସିକି ଗୋଟେ ଜାଗାରେ?
ହୁଁ। ନା ନା।
ଆଉ?
ନା, ମୁଁ ଛେଳି ବୁଲତେ ଯାଏ।
ତୁମେ ଅଲଗା ତିଆରି କର, ସିଏ ଅଲଗା ତିଆରି କରେ।
ମୁଁ ଯେ ଛେଳି ମୁର୍ତ୍ତେ।
ହଁ, ସେ ଛେଳି ମୁଣ୍ଡ ଯୋଉ ଯାଅ ତମ ଭାଇ ସାଙ୍ଗରେ ଯାଇକି
ସିଏ ସାଥର ମୁଁ କାମ କରିନାହିଁ।
ସିଏ ତାହେଲେ ତିଆରି କରେ।
ଆଚ୍ଛା, ଏଟା ତିଆରି କରେ ବନ୍ଧୁକ ତ?
ହୁଁ। ନା, ନିହାତି ତିଆରି କରିନି।
କୋଉଠି ତିଆରି କରେ ବନ୍ଧୁକ?
ତେବେ ଗତକାଲି ରାତିରେ କପ୍ତିପଦା ବନ ବିଭାଗ ମାଙ୍କଡ଼ପଡ଼ା ଅଞ୍ଚଳରେ ଚଢ଼ାଉ କରି ବନ୍ଧୁକ ପ୍ରସ୍ତୁତ କରୁଥିବା ଦୁଇ ଜଣ ବେପାରୀଙ୍କୁ ଗିରଫ କରିଛନ୍ତି। ଗିରଫ ଦୁଇ ଜଣ ହେଲେ ଦୁଇ ଭାଇ ରବୀନ୍ଦ୍ର ଲୋହାର ଏବଂ ଦୁଃଶାସନ ଲୋହାର। ତେବେ ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ ତିଆରି ସାମଗ୍ରୀ, ନଜଲ ପାଇପ୍, ହାତୁଡ଼ି, ବନ୍ଧୁକରେ ଲାଗିଥିବା ଅନ୍ୟ ସାମଗ୍ରୀ ଜବତ କରିଛି ବନ ବିଭାଗ। ତେବେ ଦୁଇ ଅଭିଯୁକ୍ତକୁ ଗିରଫ କରିବା ପରେ ପୋଲିସକୁ ହସ୍ତାନ୍ତର କରିଛି ବନ ବିଭାଗ।
ଏଇଟା 25 ତାରିଖ ଦିନ ଆମର Kuldiha wild life range officer, Balasore wild life ଡିଭିଜନରୁ ସେମାନେ କୁନା ସିଂ ବୋଲି ଗୋଟେ ଲୋକକୁ ଆମ ମାଙ୍କଡ଼ପଡ଼ା, ତା ଘର ହେଉଛି ଖଡ଼ିଖାଣିଆରୁ ଆରେଷ୍ଟ କଲେ। ତା ପାଖରୁ ଗୋଟେ ବନ୍ଧୁକ ମିଳିଥିଲା ଏବଂ ସେ କୁନା ସିଂକି ଇଣ୍ଟ୍ରୋଗେସନ୍ କଲାବେଳେ ସିଏ କହିଲା ଯେ ଦୁଇ ଜଣ ଲୋକଙ୍କ ଠାରୁ ସିଏ ସେ ବନ୍ଧୁକ ଗ୍ରହଣ କରିଥିଲା। ସେମାନେ ହେଲେ ଦୁଶାସନ ଲୁହାର, ଆଉ ଜଣେ ହେଉଛନ୍ତି ରବୀନ୍ଦ୍ର ଲୁହାର। ଉଭୟଙ୍କର ପିତା ନାମ ହେଉଛି ଶୁକ୍ର ଲୁହାର, ତାଙ୍କ ଘର ହେଉଛି ଟିକରପଡ଼ା। ସେମାନେ ପ୍ରସ୍ତୁତ କରି ତାକୁ ଦେଇଥିଲେ ଏବଂ ତାପରେ ଯେତେବେଳେ ଫରେଷ୍ଟ ବାଲା ରେଡ୍ କଲେ, ତାଙ୍କ ଘରୁ କିଛି ଆସେସୋରିଜ୍ ଯେଉଁଟାକି ବନ୍ଧୁକ ତିଆରି ପାଇଁ ଦରକାର, ଯଥା ମଜଲ 4ଟା ମିଳିଲା, 4ଟା ହାମର ମିଳିଲା, 4ଟା ସାଣ୍ଡୱିଚ୍ ମିଳିଲା, ଏଗୁଡ଼ାକୁ ସେ ସିଜର କରିକି ଆମକୁ ଦେଇଛନ୍ତି। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, Kaptipada case number 323 dated 25/12/24 under section 25 sub section 1 clause sub clause ଏରେ ଗୋଟେ କେସ୍ ହେଇଛି ଆର୍ମସ ଆକ୍ଟରେ ଏବଂ ଦୁଇ ଜଣ ଯାକ ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ଼ ହେବେ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।